ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଇନ୍ଦିରା ଗାନ୍ଧୀ ବନଧନ ବିକାଶ କେନ୍ଦ୍ର ସମୂହ ଯାହାକି ଯେହେତୁ କରାଯାଉଛି ଆମର ଚୁଡଙ୍ଗପୁର ଗ୍ରାମରେ, ଆଜି ଆମେ ଭିଜିଟ୍ କରୁଛୁ ଆମର ITDA sir, ଯେଉଁଟାକି ITDA Paralakhemundi ଅଣ୍ଡରରେ କାମ କରୁଥିବା ଆମର କେଶବ ସାର୍ଙ୍କ ସହିତ ମାନେ ଭିଜିଟ୍ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଜର୍ଣ୍ଣିରେ, ନୂଆ ବ୍ଲଗ୍ରେ ଆପଣମାନେ ଖୁବ୍ ଏନ୍ଜୟ କରିବେ ଆଉ ନୂଆ ନୂଆ ଇନଫର୍ମେସନ୍ ପାଇବେ। ଏଠାରେ ଆମେ ବହୁତ ବିଷୟ ଆଉ ଗୋଟେ ଗାଁ ବିଷୟ ଆମେ ଏଠାରେ ଚର୍ଚ୍ଚା କରିବା ପାଇଁ ଯାଉଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସେ ଗାଁର ପରିଚର୍ଚ୍ଚା ଆମେମାନେ କରିବୁ। ଦର୍ଶକ ବନ୍ଧୁ, ଏ ଅଛି ସେ ଗାଁ, ଅତି ସୁନ୍ଦର। ଏଠାରେ ଆମର ସୌରା ଆଦିବାସୀ ଭାଇମାନେ ଏଠାରେ ବସତ କରନ୍ତି। ଏହି ଗାଁର ଚତୁଃପାର୍ଶ୍ୱରେ ସୁନ୍ଦର ପାହାଡ଼ ଘେରା ଅଞ୍ଚଳ ରହିଅଛି ଆଉ ଏ ଗାଁର ସମସ୍ତ ଲୋକମାନେ ଅତି ସୁନ୍ଦର ଓ ଆଦର ଅଟନ୍ତି। ଏଠାକାର ଲୋକମାନେ ଅତି ସମ୍ମାନୀୟ ଲୋକ ଅଟନ୍ତି, କାରଣ ଯେ ବି ନୂଆରେ ଜୀବନ ସେମାନଙ୍କୁ ଏମାନେ ବହୁତ ସ୍ନେହ ଆଦର କରନ୍ତି। ତ ଆମେ ଯେଉଁ କାମ ପାଇଁ ଯାଉଛୁ ସେହା ମୁଁ ଏଠାରେ ପ୍ରକାଶ କରୁଛି। ଏଠାକାର ମା ଗ୍ରୁପ୍ SSG, ଯେଉଁଟାକି ମହିଳା ଗ୍ରୁପ୍, ସେମାନଙ୍କୁ ଇନ୍ଦିରା ଗାନ୍ଧୀ ବନଧନ ବିକାଶ କେନ୍ଦ୍ର ଯେଉଁ କମ୍ପାନୀ ଆଜି ପ୍ରୋଭାଇଡ଼ କରିଛି, ସେଇ ମା ମାନେ ଆଜି ଗାଁରେ ରହିକି କିଛି କମ୍ପାନୀକି ତିଆରି କରିବେ ଆଉ ସେଠାରେ କିଛି ପ୍ରଡ଼କ୍ଟ ସେମାନେ ପ୍ରଡ଼କ୍ସନ୍ କରିବେ, ତାହା ବାହାରେ ବଜାରକୁ ବିକ୍ରି କରିପାରିବେ। ସେଥିପାଇଁ ଆଜି ଏହି ସୁନ୍ଦର ଗାଁରେ ଆମେ ଭିଜିଟ୍ କରିଛୁ। ଦେଖନ୍ତୁ ଏ ଗାଁର ପରିବେଶ ଅତି ସୁନ୍ଦର ଆଉ ମନୋରମ୍ୟ ଅଟେ। ଚାଲନ୍ତୁ ପୁରା ଗାଁକୁ ଦେଖି ଦେଖି ଆମମାନେ ସେ ବିଷୟକୁ ଯିବା।
ମୁଁ କାଲି ଗୋଟେ ମୁଭି ଦେଖିଥିଲି ହେଲା।
ଏ ହେଉଛି ସେ ଗାଁର ପରିବେଶ। ମାନେ ସୁନ୍ଦର ପରିବେଶରେ ଆମେ ଦେଖିବା। ଏ ହେଉଛି ସେ ଗାଁର ଯେଉଁ ମଣ୍ଡପ। ଏଠାରେ ସେମାନେ ଗାଁର ଯେକୌଣସି ପ୍ରୋଗ୍ରାମ ହୁଏ, ଯେକୌଣସି ପ୍ରୋଗ୍ରାମ ବା ଗାଁର ମ୍ୟାରେଜ୍, ଅନ୍ୟାନ୍ୟ ଫଙ୍କସନ୍, ଯେକୌଣସି ବି ଯଦି ଆୟୋଜନର ପ୍ରୋଗ୍ରାମ ହୁଏ, ସେମାନେ ଏଇଠାରେ କରନ୍ତି। ଏଠାରେ ପାଣିର ସୁବିଧା ଅଛି ଆଉ ରୋଷେଇଶାଳ ରହିଅଛି ଆଉ ଯାହା ବି ରୋଷେଇ ହେଇଥିବା ସାମଗ୍ରୀ ଏଠାରେ ରଖିବା ପାଇଁ ସୁବିଧା ଅଛି। ଏଠାରେ ଖାଇବା ପାଇଁ ଲୋକମାନଙ୍କୁ ସାଇଜରେ ବସେଇକି ଖାଇବା ପାଇଁ ଆଡ଼ମ୍ବର ସୁବିଧା ମଧ୍ୟ ରହିଛି।
ଏଇଟା ଆପଣଙ୍କ ମିଟିଂ ହେଇଥିଲା ଆଗରେ, ଏଟା ବୋର୍ଡ଼ ଦିଆହେଇଛି ଆପଣଙ୍କର। ଏଇଟା ବୋର୍ଡ଼ ଦେଲା, ଆପଣଙ୍କର ଏଇଟା ID ହେଇଗଲା ହେଲା। ଏଇଟା ଆପଣଙ୍କର ବୋର୍ଡ଼ ଲାଗିବ। ଆପଣଙ୍କର ତ ଅଫିସ୍ ହେବ ନା ଏଠି ଆପଣଙ୍କର ହେଲେ ଆପଣଙ୍କର ଇନ୍ଦିରା ଗାନ୍ଧୀ ବନଧନ ବିକାଶ କେନ୍ଦ୍ର ହେଲା। ଆପଣଙ୍କର ଏଇ ଗ୍ରୁପରେ ଅଛନ୍ତି ସମସ୍ତେ। ହଁ, ଚରଣପୁର ପାଇଁ ଆପଣଙ୍କର
ଚଡ଼ନପୁର ଜିପିର ଯେତିକି ଜଣ ଟ୍ରାଇବାଲ ଅଛନ୍ତି, ମାନେ ଆଦିବାସୀ ଯେତିକି ସମସ୍ତଙ୍କର ଏଇଟା ପୁରା ଚଡ଼ନପୁର ମାନେ ଇଏରେ କ୍ଲଷ୍ଟର।
ଆମ ସାର୍ମାନେ ତାଙ୍କୁ ସମସ୍ତ ବିଷୟ ବୁଝେଇ ସାରିଲା ପରେ ତାଙ୍କର ଯେଉଁ ଫଟୋ ଟେକ୍ ହେବ ତାହା ଆରମ୍ଭ କରାଯାଇଛି, ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ସେମାନଙ୍କୁ ସଜାଇକି ଛିଡ଼ା କରୁଛନ୍ତି। ଏହାପରେ ତାଙ୍କର ଜିଓ ଟେକ୍ ବା ଫଟୋ ଟେକ୍ କରାଯିବ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ଅଛି। ହାଇ କରିଦିଅନ୍ତୁ ଆଜ୍ଞା, ଟିକେ ହାଇ କରିଦିଅନ୍ତୁ, ଆମ ଭିଡ଼ିଓ ଆପଣମାନେ ଦେଖିବେ। ଫାଇନାଲି ଆମେ ଆସିଯାଇଛୁ ତାଙ୍କର ଯେଉଁ SSC group, ଦୁଇଟି ଗ୍ରୁପ୍ ରହିଛି। ଏମାନଙ୍କୁ ଏମାନେ ଆମର ସାର୍ମାନେ ଫଟୋ ଟେକ୍ କରିବେ। ଫାଇନାଲି ଆମର ଫଟୋ ଟେକ୍ ହେଇଛି। ଏଠାରେ ବୋର୍ଡ଼ ଦେଖନ୍ତୁ, ନିଶା ଖାଇଲେ ହୁଏ ସର୍ବନାଶ, ମା ଭଉଣୀମାନେ ହୁଅନ୍ତି ହତାଶ। ତ ଆପଣମାନେ ନିଶାଠାରୁ ଦୂରରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଫାଇନାଲି ଆମର ସମସ୍ତ ଭିଡ଼ିଓଟି ଶେଷ କରିଦେଇଛୁ। ଆମର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଶେଷ କରି ଆମେ ପୁନର୍ବାର ରିଟର୍ଣ୍ଣ କରୁଛୁ। ଦର୍ଶକ ବନ୍ଧୁ, ଫାଇନାଲି।
ଏମାନେ ନିଜ ଗାଁକୁ ଫେରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, କିଛି ଇନଫର୍ମେସନ୍ ଆପଣମାନେ ପାଇଥିବେ ଆଉ ସୁନ୍ଦର ଗାଁ ବି ଆପଣମାନେ ଯଦି ଏଇ ଆମ ଭିଡ଼ିଓରେ ଦେଖିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭିଡ଼ିଓରେ ଲାଇକ୍ ମଧ୍ୟ କରିଦିଅନ୍ତୁ। Thank you. ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।